ଏମସିଏଲ ହିଙ୍ଗୁଳା ଏରିଆରେ ଶିଷ୍ଟା ଶ୍ରମିକ ସଂଗଠନକୁ ଅଣଦେଖା ବିରୋଧରେ ଆନ୍ଦୋଳନ କରାଯାଇଥିବା ଘଟଣା କୋଇଲା ଖଣି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହିଙ୍ଗୁଳା ଏରିଆ କର୍ତ୍ତୃପକ୍ଷ ସବର୍ଣ୍ଣମାନଙ୍କୁ ଅଧିକ ଗୁରୁତ୍ୱ ଦେଇ କ୍ରୀଡ଼ା କମିଟିର ସଦସ୍ୟ ଭାବରେ ଚୟନ କରିଛନ୍ତି, କିନ୍ତୁ ଶିଷ୍ଟାର କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରିଛନ୍ତି। ତେବେ ସମାନତା ଦାବି କରି ସେମାନେ ଖେଳ ପଡ଼ିଆ ମଧ୍ୟରେ ଧାରଣାରେ ବସି ରହିଥିଲେ। ହିଙ୍ଗୁଳା ଏରିଆର କାର୍ମିକ ଅଧିକାରୀ ରାମକୃଷ୍ଣ ପୃଷ୍ଟି, ଚିତ୍ତରଞ୍ଜନ ଦାସ, ଅତିରିକ୍ତ ପ୍ରବନ୍ଧକ ଓ କାର୍ମିକ ଅଧିକାରୀ ଶ୍ରୀ ଟୁଡୁ ଏବଂ ଶ୍ରୀ ଦାସ ଘଟଣାସ୍ଥଳକୁ ଆସି ସେମାନଙ୍କୁ ବୁଝାସୁଝା କରି ଆନ୍ଦୋଳନ ବନ୍ଦ କରିବା ସହିତ ସେମାନଙ୍କ ଦାବି ପୂରଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଚିତ୍ତରଞ୍ଜନ ଦାସ ମଶାଲ ପ୍ରଜ୍ୱଳିତ କରି ଖେଳ ପ୍ରତିଯୋଗିତା ଆରମ୍ଭ କରିଥିଲେ।
President Sista Jagannath Area, Central Committee Vice President, Coal India SC ST Employees Association, Talcher Coalfield. ଆଜି ବର୍ତ୍ତମାନ 75 ବର୍ଷ ଶାସନ ହେଲେ ମଧ୍ୟ ହିଙ୍ଗୁଳା ମ୍ୟାନେଜମେଣ୍ଟ SC ST ମାନଙ୍କୁ ଡିସ୍କ୍ରିମିନେସନ୍ କରି ରଖିଛନ୍ତି। ସେମାନେ କିନ୍ତୁ ଖେଳରେ ଭାଗ ନେଇପାରିବେନି ବା କୌଣସି ସୁବିଧାଟା ନ ନେବା, ସେଇ ପ୍ଲାନ୍ କରି ବର୍ତ୍ତମାନ ସୁଦ୍ଧା ତାଙ୍କର ସବୁ ୟୁନିୟନ ମାନଙ୍କୁ ନେଇ ମିଟିଂ କରୁଛନ୍ତି ବା ତାଙ୍କ ୟୁନିୟନ ମାନେ କେମିତି ଭିତିରିଆ ଡାକିବେ, ତାଙ୍କ ଖେଳାଳିମାନଙ୍କୁ ଖେଳାର ସୁଯୋଗ ଦେବେ, କିନ୍ତୁ SC ST ମାନଙ୍କୁ କେମିତି ସୁଯୋଗ ନ ଦେବେ, ସେଇଆ କରି ଆମକୁ କୌଣସି ପ୍ରକାର ମିଟିଂ ଡାକିଲେନି। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମ ଖେଳାଳିମାନେ କେମିତି ଠିକ୍ରେ ଖେଳ କରିପାରିବେ। ଆମର ଦାବି ଯେ ଆମ ଉଦୀୟମାନ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଉ। ସରକାରୀ ସଂସ୍ଥାରେ ସେମାନେ ଗୋଟେ ବାଛ ବିଚାର ନୀତି କରୁଛନ୍ତି, SC ST ମାନଙ୍କୁ ଜାଣିଶୁଣି ଗୋଟେ ହଇରାଣ କରୁଛନ୍ତି ବା କିନ୍ତୁ କୌଣସି ସୁଯୋଗ ନ ଦେବା ପାଇଁ ସେମାନେ ତାଙ୍କର ଯୋଜନା କରୁଛନ୍ତି। ଏଠି ଆମେ APMକୁ ଆଗରୁ ଚିଠି ଲେଖିଲୁ, ହେଲେ ବି APM ସେଟା ଶୁଣିଲେ ନାହିଁ। ହିଙ୍ଗୁଳା ମ୍ୟାନେଜମେଣ୍ଟ ପୁରା SC ST ମାରଣ ନୀତି କରୁଛନ୍ତି। ସେଇ SC ST ମାରଣ ନୀତି ପାଇଁ ଆଜି ଆମେ ଏଇ ଧାରଣାରେ ବସିଛୁ।
ସପ୍ରେମ ଜୟ ଭୀମ ଅଲ୍ ଅଫ୍ you. ଆଜି ଦୁଃଖ ବିଷୟ ଯେ ଆଜି ଯେଉଁ ବାବା ସାହେବଙ୍କର 380 338 ଆର୍ଟିକଲ ଅନୁସାରେ ଯେଉଁ ଅଧିକାର ଆମକୁ ଦିଆହେଇଛି, ଯେଉଁ ଭାରତୀୟ ସମ୍ବିଧାନକୁ ଅଧିକାର ଦିଆହେଇଛି, ଶିଷ୍ଟା ବୋଲି ମାନ୍ୟତା ଆମେ ସିଆଇଏଲ୍ରେ ପାଇଛୁ। କିନ୍ତୁ ଆଜି ଡେଟ୍ରେ ଯେଉଁ ଡିସ୍କ୍ରିମିନେସନ୍ ହେଉଛି ଏରିଆ ଲେବୁଲରେ, ପ୍ରୋଜେକ୍ଟ ଲେବୁଲରେ, ଆଉ ଏମାନେ ସବୁ ଆମକୁ କ'ଣ ଭାବିକି ଆମକୁ ଡିସ୍କ୍ରିମିନେସନ୍ କରୁଛନ୍ତି? ଆଜି ଡେଟ୍ରେ ଆମେ ଦଳିତ ନିଷ୍ପେଷିତ ଲୋକ, ଯେଉଁ ଶିଷ୍ଟାର ଆଜି ବାବା ସାହେବଙ୍କର ଯେଉଁ ଥିଲା ଯେ ଦିଗ୍ଦର୍ଶନ ଥିଲା ଯେ ଏମାନଙ୍କୁ କିଛି ନେଇକରି ଉପରକୁ ଯିବେ ଆଉ ପ୍ରତିଷ୍ଠା ତିଆରି କରିବେ, ଏଇ ଯେଉଁ ସଂସ୍ଥାକୁ ନେଇକରି ଆଜି ଡେଟ୍ରେ ହିଙ୍ଗୁଳା ମ୍ୟାନେଜମେଣ୍ଟ ଆମକୁ ଯେଉଁ ଅତ୍ୟାଚାର କରିଛି, ଯେଉଁ ଜିନିଷ ଡିସ୍କ୍ରିମିନେସନ୍ କରିଛି, ସେଇ ଜିନିଷଟାକୁ ଆମେ ଉପଲବ୍ଧି କରିବା ପାଇଁ, ଆମେ ସାର୍ବଜନିକ କରିବା ପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ। ଆଉ ଏଇ ଜିନିଷଟାକୁ ନେଇକରି ଯେଉଁ ସାରା ଭାରତରେ ଆମେ ଏଇଟାକୁ ଭାଇରାଲ କରିବା ପାଇଁ ଚାହୁଁଛୁ। ଯେଉଁ ଜିନିଷ ଆମକୁ ଅପମାନିତ ନିଷ୍ପେଷିତ ଲୋକଙ୍କୁ ଆଜି ଡେଟ୍ରେ ଆମକୁ ଟର୍ଚର କରାଯାଉଛି, ସେଇ ଜିନିଷଟାକୁ ଇତିହାସ ମନେ ପକାଉ। ଯେଉଁ ଜିନିଷଟାକୁ ନେଇକରି ଆମେ ଜୀବନରେ ସବୁଦିନେ ସଂଘର୍ଷ କରିବାକୁ ପଡ଼ୁଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପାଣି ପିଇବା ପାଇଁ ଷ୍ଟ୍ରଗଲ୍ କରୁଥିଲୁ, ଚାକିରି କରୁଛୁ ଆଜି ଓଭରଅଲ୍ ଆମେ ଯେତେବେଳେ ପ୍ରମୋସନ୍ ପାଉଛୁ, ଯାହା ହେଉଛି ସେଥିରେ ବି ଡିସ୍କ୍ରିମିନେସନ୍ ହେଉଛୁ। ଆଜି ଡେଟ୍ରେ ଆମେ ଖେଳକୁଦରେ ବି ଡିସ୍କ୍ରିମିନେସନ୍। ତାମାନେ ଆମର ପ୍ରତିଭା କେତେବେଳେ ଆସିବ? ଆମେ ଯେତେବେଳେ ଆଜି 1975 ମସିହା, 75 ବର୍ଷ ଆଜି ଯେତେବେଳେ ଆମେ ସ୍ୱାଧୀନତା ଦିବସ ଆଜି କହୁଛନ୍ତି 2000 ଅମୃତ କାଳ ହେବ 47 ମସିହାରେ, କିନ୍ତୁ ଆମ ପାଇଁ କ'ଣ ଆଜି ଜୀବ ଆମକୁ ଆଜି କେଉଁ ଷ୍ଟେଜ୍ରେ ରଖାଯାଇଛି? ଆଜି ଡେଟ୍ରେ ଭାରତର ବର୍ଷରେ ଏଇ କେଉଁ ଷ୍ଟେଜ୍ରେ ଆମକୁ ରଖାଯାଇଛି? ତେଣୁକରି ଆମକୁ ବିନୀତ ଅନୁରୋଧ କରୁଛି ଯେ ୟାର ସୁବିଚାର କରିକିରି ଆମ ପ୍ରତି ନ୍ୟାୟ ଓ ଅନ୍ୟାୟ ହେବା, ହିଙ୍ଗୁଳା GM ଆଉ ହିଙ୍ଗୁଳା APM ଆମକୁ ଯେଉଁ ଜିନିଷ ଆମକୁ କରିଛନ୍ତି, ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଅନ୍ୟଥା ଏ ଧାରଣା ବ୍ୟାପିବ ଆଉ ବ୍ୟାପକ ଭାବରେ ମାନେ ଭାରତବର୍ଷରେ ଏଇଟା ଗୋଟେ ମହା ଆନ୍ଦୋଳନ ଆମେ ତିଆରି କରିବୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ Dhimar Kunjabihari Behera, general secretary, Sista Talcher Coalfield MCL। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭାରତବର୍ଷର ସ୍ୱାଧୀନତାର 76 ବର୍ଷ ହୋଇଥିଲେ ମଧ୍ୟ ଯେଉଁ 1950ରେ ସମ୍ବିଧାନର ଯେଉଁ ଆମ ଅଧିକାର ମିଳିଛି, ଆଉ ଆମେ ଯେଉଁ କୋଲ୍ ଇଣ୍ଡିଆରେ ଯେଉଁ ସ୍ୱୀକୃତି ପ୍ରାପ୍ତ ପାଇଛୁ, ସେଲ୍ରେ କୋଲ୍ ଇଣ୍ଡିଆ CST employees ଆସନ ସମସ୍ତ ଜାଗାରେ ସ୍ୱୀକୃତି ପ୍ରାପ୍ତ। ଆଉ ଏ ସଂଗଠନ ହେଉଛି ଆମର ନୁହେଁ, ଏ ସଂଗଠନ ହେଉଛି ରାଷ୍ଟ୍ରପତିଙ୍କର ସଂଗଠନ। ଆଉ ଆମର ମୁଖ୍ୟ ହେଉଛନ୍ତି ମାନେ ଏଇ ଯେଉଁ ଜାଗାରେ ପହଞ୍ଚିଛୁ ଆମେ, ଯେଉଁ କାର୍ଯ୍ୟ ପାଇଁ ବା ଆମକୁ ଯେଉଁ ଅବହେଳା କରି ଯେଉଁ ଆମେ ଦାବି ଆବେଦ କରୁଛୁ, ସେଟା ହେଉଛି ଆମେ ହେଉଛୁ ଆମର ମୁଖ୍ୟ ହେଉଛି ଯେଉଁ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ସବୁ ଯାକ ଯାଇପାରିବେନି, ତାଙ୍କ ତଳେ ରଖାଯାଇଛି ଆମର କମିଶନ, SC ST commission ରଖାଯାଇଛି। ଆଉ କମିଶନ ସବୁ ଯାକ ମଧ୍ୟ ଯାଇପାରିବେ ନାହିଁ, ଯେହେତୁ ଆମେ ଏମ୍ପ୍ଲୟି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ ଏମ୍ପ୍ଲୟି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତେଣୁ ଆମ ଯେଉଁ ଅଛି କର୍ମଚାରୀ ସଂଘ ଅଛି SC ST ମାନଙ୍କର, ଆମେ ତାକୁ ଆମେ କ'ଣ ମାନେ କରୁଛୁ, ରିପ୍ରେଜେଣ୍ଟ କରୁଛୁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର କମିଶନର ଚିଠି ଦେଲା ପରେ ଆମର ଅଲ୍ ଇଣ୍ଡିଆକୁ ଆଉ ଆମର ଏମସିଏଲ୍କୁ, ଆଉ ସେ ଚିଠି ଆସିଲା ପରେ ସବୁ ଜାଗାରେ ଆମେ କମ୍ପ୍ଲେଣ୍ଟ କରିଥିଲୁ ଯେ SC ST ମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ମିଳିବା କଥା। ଆଉ ସେଇ ଚିଠିକୁ ପାଥେୟ କରି ଆମେ CMD ସାର୍ଙ୍କୁ ମଧ୍ୟ ଆମ ହିୟରିଂ କରାଯାଇଥିଲା ଦିଲ୍ଲୀକୁ, ଆଉ CMD ସାହେବ ଯାଇନଥିଲେ। ଏବେ ଆମର ଯିଏ ପ୍ରେସିଡେଣ୍ଟ ରାୟ ସାହେବ ଅଛନ୍ତି, ଆମର DP Keshab Prasad Rao, ତାଙ୍କ ନେତୃତ୍ୱରେ ଟିମ୍ ଯାଇଥିଲେ ଦିଲ୍ଲୀକୁ 2023 ମସିହାରେ। ଚିଠି ଆସିଲା ଆମର GM Khatik ସାହେବ, ଯିଏକି ଅଛନ୍ତି ଆମର GM IR, ଯିଏ ମାନେ ସବୁ କଥା ବୁଝୁଛନ୍ତି IR ସିଷ୍ଟମର, ସେ ଚିଠି କଲେ ସବୁ APM ସାର୍ମାନଙ୍କୁ, ଯେତେ ଆମର APM ଅଛନ୍ତି ଏମସିଏଲ୍ରେ, ସେ ସବୁ ଜାଗାରେ ଆଟ ପର ୟୁନିୟନ୍ କି ସମାନ୍ତରାଳ ଭାବରେ ଯେଉଁଭଳି ୟୁନିୟନକୁ ସୁବିଧା ସୁଯୋଗ ମିଳୁଛି ତାଙ୍କ ରିପ୍ରେଜେଣ୍ଟେଟିଭମାନଙ୍କୁ, ସେଇ ଜାଗାରେ ଶିଷ୍ଟାର ପ୍ରତିନିଧିମାନଙ୍କୁ ସୁବିଧା ସୁଯୋଗ ମିଳିବା କଥା। ଆଉ ସେ ଚିଠି ମଧ୍ୟ ବି ଆମର ସବୁ APM ମାନଙ୍କୁ, GM ମାନଙ୍କୁ ମେଲ୍ କରାହେଇଛି, ଆମେ ବି ସବୁ ହାର୍ଡ଼ କପି ଦେଇଛୁ। ତା ସତ୍ତ୍ୱେ ଆମର ହିଙ୍ଗୁଳା ଏରିଆ ମ୍ୟାନେଜମେଣ୍ଟ APMକୁ ମଧ୍ୟ ୟା ପୂର୍ବରୁ ଆମର ଏରିଆର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟୋଟାଲ ଟିମ୍ ଯାଇକି ରିକ୍ୱେଷ୍ଟ କରିଥିଲେ ଆଉ ରିଟର୍ନ ଦେଇଛନ୍ତି ଯେ ଏଇ ଯେଉଁ ଖେଳ କରାଯାଉଛି ଆମର 2024-25 ଆଥଲେଟିକ୍ ମିଟ୍ ଏରିଆ ଲେବୁଲରେ ଏବଂ ଯେଉଁଟା ପ୍ରୋଜେକ୍ଟ ଲେବୁଲ ବା ୟୁନିଟ୍ ଲେବୁଲରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଜାତିବାଦ ବ୍ୟବସ୍ଥାର ଯେଉଁ ତାଙ୍କର ମାନସିକତା ଡିସ୍କ୍ରିପସନ୍ ଏତେ କରିଛନ୍ତି, ଯେଉଁଟାକି କୌଣସି ମିଟିଂ ମଧ୍ୟ କରିନାହାନ୍ତି, ସାଧାରଣ ନୋଟିସ୍ କରିନାହାନ୍ତି ଯେ ସମସ୍ତ କେମିତି ଭାଗ ନେବେ, କୌଣସି ନୋଟିସ୍ ବୋର୍ଡ଼ରେ ମାର।
ବିଭିନ୍ନ ବିଭାଗର ଖେଳରେ ଏମସିଏଲର ବହୁ ମହିଳା ଓ ପୁରୁଷ କର୍ମଚାରୀମାନେ ଭାଗ ନେଇଥିଲେ।